ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ତ ଇହାଦେ ଇଟା 3:30 ହେଇଛେ ଆଉ ମୁଇଁ ବାହାରି ଗଲିନ ଯିବାର୍ ଲାଗି ଅଇଁଠାପାଲି। ତ ଆଜି ଅଞ୍ଜଲି ଆସିଯାଇଛେ ଡିସଚାର୍ଜ ହେଇକିରି ଆର୍ ଘରେ ଅଛେ, ମୁଇଁ ଦେଖାମି ଆପଣମାନଙ୍କୁ। ତ କାଲିକା ଆମକୁ ଯିବାର ଅଛି ପଦମପୁର ବାବୁର ଏକ୍ଜାମ୍ ଲାଗି। ବାବୁର ଏକ୍ଜାମ୍ ଲାଗି ବେଲେ ଘରେ ପୁଚୁ, ସିତୁ, ରୋଜି କରି ଥିବେ। ତ ସେଥିର୍ ଲାଗି ଏକଲା କେତେ ରହିବେ ବୋଲିକିରି ଗାଁରୁ ମା'କେ ଆଉ ନାନୀ ମା'କେ ଡକେଇଛେଁ। ମା'କେ ଆଉ ନାନୀ ମା'କେ ଡକେଇଛେଁ ବେଲେ ସେମାନେ ଆସୁଛନ୍, ପହଞ୍ଚି ଆସିଲେନ ପାଖାପାଖି। ତ ଏଟା ମୁଇଁ ଯାଉଛେଁ ସେମାନଙ୍କୁ ଆନବାର୍ ଲାଗି, ଅଇଁଠାପାଲି ଯିମି। ଆଉ ଅଞ୍ଜଲି ଅଛେ ଘରେ, ଆଉ ସେ ମୋର୍ ଭାଇ ଆଉ ଭାଇବ ଆସିଥିଲେ ସେ ତାକେ ଜୁଗବାର୍ ଲାଗି। ତ ସେ ତାକେ ଡିସଚାର୍ଜ କରିକିରି ଆନିକିରି ଘରେ ରଖିଦେଲେ ଆଉ ସେମାନେ ହେ 11 ବଜେ ଆଡ଼େ ବାହାରିକିରି ଗଲେ। ତ ମୁଇଁ ଆଜି ହସ୍ପିଟାଲ ନାଇଁ ଯାଇନ, ମୋର୍ କାମ ଥିଲା। କାଁ କରି ବେଲେ କାଲିଠାନୁ ମୁଇଁ 4 ଦିନ ଛୁଟିରେ ଅଛେଁ। ତ ଫେର୍ ଆଜି ଛୁଟି କର୍ମି ବେଲେ ସାର୍ ମତେ ରାଗବେ ବୋଲି ଆଉ ମୁଇଁ ସାର୍କୁ ନାଇଁ କହି। ତ ଷଷ୍ଠୀ ଗଲେ ଆଉ ତାକୁ ଡିସଚାର୍ଜ କରିଦେଲେ। ତାକୁ ଫୋନ୍ କରିଦେଇଥିଲି, ସେ ସକାଲେ ଫ୍ରି ଥିଲେ, ତାଙ୍କ ଡ୍ୟୁଟି ତ 1 ବଜେ ଷ୍ଟାର୍ଟ ହେସି। ତ କହିଲି ବେଲେ ଯାଇଥିଲେ। ଆଉ ଯାଇକିରି ତାକେ ଡିସଚାର୍ଜ କରିକିରି ମେଡ଼ିସିନ ପତର ଯାହା ଦରକାର ସବୁ ଇଏ କରି କୁରା କରି ଆନିକିରି ତାକେ ଘରେ ରଖିଦେଲେ। ଘରେ ହେଟା ଅଞ୍ଜଲି ଅଛେ, ତାହାକେ ଦେଖାମି ମୁଇଁ। ଆଉ ଏଇଟା ମୁଇଁ ଯାଉଛେଁ ବାଟେ ଅଟକି ଅଟକି ଏଇଟା ଶନି ମନ୍ଦିରର ଇନ ଏତ୍କି ଦୂର ପହଞ୍ଚି ଗଲିନ। ଖରାକେ ଦେଖିକିରି କଧରା ଲାଗୁଛେ ଯିବାର୍ ଲାଗି, ଲେକିନ୍ ଯିବାର୍ କେ ପଡ଼ବା। ତ ଯାଉଁ, ଗଲେ ଫେର୍ ଭେଟ୍ ପଡ଼ମା। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଗଲିନ ବସଷ୍ଟାଣ୍ଡ। ଆଉ ବସ୍ ନୁହେଁ ଆସେ, ଶକ୍ତି ବସ୍ରେ ସେ ମନୁ ବସେଇ ଦେଇଛେ ସେମାନଙ୍କୁ। ତ ଦେଖୁନ୍, ଇଟା ଭିତରକେ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ହେତ୍କି ଭିତରକେ କେତେ ଯିମି ଥାଉ, ଏଇଟା ମୁଇଁ ବାଟେ ରୋଡ଼େ ଠିଆ ହେଇଛେଁ। ଦେଖୁନ୍ ଏଦେ ଶକ୍ତି ବସ୍ ପହଞ୍ଚିବା 4:10କେ। ତ ଏବେ 4 ବାଜିଛେ, ଆଉ 10 ମିନିଟ୍ ବାଦ ପହଞ୍ଚି ଆସବେ ସେମାନେ। ଯାଉଛେଁ, ବାଟେ ବାଟେ ଥିମି ଆଉ ସିଧା ଟେମ୍ପୁରେ ଧରିକିରି ପଳାମି ସେମାନଙ୍କୁ। ବହୁତ ଖରା କରୁଛେ, ବହୁତ ପୁରା ଖରା ଛିଉଛେ। ଏଇଟା ଦେଖୁନ୍, ବଇଛେ ମୁଇଁ ଏଇଟା ଗୋଟେ ଗଛ ତଲେ, ଯେତେବେଳେ ଗଛ ଖୁଟ ଅଛେ। ଏଇଟା ବସଷ୍ଟାଣ୍ଡର ବାହାରେ ଛାଇ ଅଛେ ବୋଲେ ଇନ ବଇଛେ, ବଢ଼ିଆ ଲାଗୁଛେ। ତ କେତେବେଲେ ସେ ତାଙ୍କର ବସ୍ ଆଇବା ଯେ ତାକୁ ନେଇକିରି ଯିମି। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ଆଉ ନାନୀ ମା ଆସିଯାଇଥିଲେ। ତ ମୁଇଁ ଏଇଟା ଟେମ୍ପୁଟେ ଭଡ଼ା କଲି, ମାନେ ପୁରା ପଡ଼ାକେ ଆମର୍ ମନ୍ଦିର ପାସ୍କେ। ଆଉ ହେଟା ମା'କେ ହେଟା ଉତରାଲୁ, ମାର୍ ଲାଗି ବୋଲିକି ଟେମ୍ପୁ ଭଡ଼ା କରବାର୍କେ ପଡ଼ଲା। କାଁ କରି ବେଲେ ସେ ଚାଲି ନାଇଁ ପାରେ। ତ ହେଟା ହେନୁ ଏତ୍କି ଦୂର ଚାଲି ଚାଲି ଏଇଟା ଆସ୍ଲା ଆଉ ଏଇଟା ଗୋଡ଼ ଗୁଡ଼ା ଧୁଇ ଦିଅ ବୋଲୁଛେଁ। ଆଉ ମା ଚପଲ ପିନ୍ଧିଲେ ବିଲକୁଲ ଚାଲି ନାଇଁ ପାରେ। ତ ଏଇଟା ଦେଖୁନ୍, ବଇସଛନ୍ ସଭେ। ତ ଅଞ୍ଜଲି ବି ଏଟା ବଇସଛେ ଆଉ ରୋଜି ଟିକେ ଭୁକଲା, ସେମାନଙ୍କୁ ଦୁଇ ଜଣଙ୍କୁ ଭୁକଲା ଆଉ ଫେର୍ ଚୁପ୍ ହେଇକିରି ରହିଗଲା। ତ ଏଇଟା ମା ଆଉ ନାନୀ ମା ଆସିକିରି ଗୋଡ଼ ହାତ ଧୁଆ ଧୁଇ ହେଲେ ଆଉ ଏଇଟା ବଇଛୁଁ, କଥାବାର୍ତ୍ତା ଲାଗୁଛୁଁ। ତ ରୋଜି
ଏ ନନି, କେନ୍ତା ଶାଢ଼ୀ ପିନ୍ଧୁଛୁ ବେଟା?
ଯିଏ ବି ଆଇଲେ ପହଲା ଭୁକସି।
କାଣ ଦେମି? ଇବା ପଡ଼ବା, ପଡ଼ବା। ପଡ଼ିଯିବୁ, ଚାଲ ସିଆଡ଼େ।
ହାଏ ଫ୍ରେଣ୍ଡସ୍, ଆଉ ଏବେ ରାତି 11 ବାଜିଗଲା। ଯେ ସେଟା ଚେଞ୍ଜ ହେଇଯାଇଛି।
ନାଇଁ, ସେଟା ଗୋଟେ ପୁରା ଦିଶୁଲା।
ନାଇଁ ଆଇବାର୍ ଭଲ୍ ଦେ। ନାଇଁ ଆଇବା। ଦିନ ବେଲେ ଭଲ୍ ନାଇଁ ଆଇବା ଏଇଟା। ବାହାରେ କେଡ଼େ ହାଇ ପାରୁଛି। ଦେଖୁନ୍ ଫ୍ରେଣ୍ଡସ୍, ଆଜି ଏଇଟା ଡିସଚାର୍ଜ ହେଇକିରି ପଲେଇ ଆସିଥିଲା। ଆଉ ଏଇଟା ସବ୍ ଖାନା ପିନା ସରିଗଲାନ, ରାତି 11 ବାଜିଲାନ। ଆଉ ନନି ଇହାଦେ 11 ବଜେ ଫେର୍ ଖାଉଥିଲା 2 ନମ୍ବର ବାର ଥରେ ଖାଇକିରି। ତ ଫ୍ରେଣ୍ଡସ୍, କାଲି ସକାଳୁ ଯିବାର ଅଛି ପଦମପୁର, ଇଏ ବି ଯିବା ଡାଙ୍ଗେନ ସାଙ୍ଗେ। ଏ ତାକେ ସହେଲାନ ଉତରେଇ ଦେମୁ ଆଉ ଆମେ ସିଧା ପଲାମୁ ସେ ତାର ଏକ୍ଜାମ୍ ଲାଗି। ତ ଚାଲୁନ୍ ଇହାଦେ ଶୁଇମା, ବହୁତ ରାତ ହେଇଗଲାନ, ସକାଳୁ ଫେର୍ 5 ବଜେନୁ ଉଠବାର ଅଛି।
ତ ଆଜିକା ଦୁହି ବୁହେନ୍ ଏକା ସାଙ୍ଗେ ଆଜି ଭିଡ଼ିଓ ଏଣ୍ଡ କରୁଛୁ, କହିଦେଲୁ।
ହଁ।
ହଁ।
ମୋର ଏତେ ଶକ୍ତି ନାଇନ କଥା ହେବା।
ତାର ଶକ୍ତି ନାଇନ କଥା ହେବାର୍ କେ, ବାଏ ବାଏ ଖାଲି କରବା। ଠିକ୍ ଅଛି friends, bye bye, good night. ଫିର୍ ଭେଟ୍ ପଡ଼ମା ଗୁଟେ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛେ ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଇହାଦେ ତାର ବାପା ଏଟା ନାନ୍ ଆଉ ପନିର ତରକାରୀ ଆଣିଥିଲେ ଯେ ସବ୍ ଦୁବାରା ଦୁବାରା ଖାଇଛୁଁ। ଇଏ ବି ଖାଇଛି, ଡାଙ୍ଗେନ୍ ନାନ୍ ଖାଇଛି। ହେଁ, ଆଜି ଅପରେସନର 5 ଦିନ ହଉଛେ, ସେ ନାନ୍ ଖାଇଛି। ଆଉ ବାବୁ ବି ଖାଇଲା, ସବ୍ ଖାଇଲେ। ମା ଆଉ ନାନୀ ମା ଖାଲି ଶୁଇଛନ୍। ତ ଏକ ଲଟକି ଗଲାନ ଫ୍ରେଣ୍ଡସ୍, ଆଉ କଥାବାର୍ତ୍ତା ଲାଗି ନାଇଁ ହୁଏ କି ଆଉ ଭିଡ଼ିଓ ବି ଆଗକେ କରି ନାଇଁ ହୁଏ। ତ ମୁଇଁ ଇନୁ ଭିଡ଼ିଓ ଏଣ୍ଡ କରୁଛେଁ, ଆପଣମାନଙ୍କର ସାଙ୍ଗେ ଫେର୍ ଗୁଟେ ବ୍ଲଗ୍ରେ ଭେଟ୍ ପଡ଼ମି। ତ କାଲି ସକାଲୁ ତ ଆମକୁ ଯିବାର ଅଛି, ଜଲ୍ଦି ଶୋଇଲେ ଜଲ୍ଦି ଉଠମୁ ବୋଲେ ଜଲ୍ଦି ଯିମୁ। କାଲି ପଦମପୁର ଯିବାର ଭିଡ଼ିଓଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରବେ, ଯେନ୍ମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ତ ଆଜିର ଭିଡ଼ିଓ ଇନ ରହେଲା। Bye bye, good night, sweet dream.